ଚାପ ପାଇଁ ଆତ୍ମହତ୍ୟା, ଏମିତି କିଛି ହାଇଡ୍ରାମା ବଲାଙ୍ଗୀର DO ଅଫିସରେ ଦେଖିବାକୁ ମିଳିଛି। ଦେବଗଡ଼ ଜିଲ୍ଲା ରିଆମାଳରୁ ରଞ୍ଜିତ ଭୋଇ ବଦଳି ହୋଇ ବଲାଙ୍ଗୀର ଜିଲ୍ଲା ବେଲପଡ଼ାରେ ବିଓ ଭାବରେ ପୋଷ୍ଟିଂ ହୋଇଛନ୍ତି। ହେଲେ DO ଦୀର୍ଘ 3 ମାସ ହେବ ପୋଷ୍ଟିଂ ଦେଉନଥିବା ଅଭିଯୋଗ କରି ଆତ୍ମହତ୍ୟା କରିବା ପାଇଁ ଧମକ ଦେଉଥିବା ବିଓ ରଞ୍ଜିତ ଭୋଇ ମାତ୍ର କିଛି ସମୟ ପରେ ଆତ୍ମହତ୍ୟା ନୁହେଁ, ପୋଷ୍ଟିଂ ନହେଲେ ଧାରଣା ଦେବି ବୋଲି ମତ ବଦଳାଇଛନ୍ତି। ଯଦି ବିଓ ଶ୍ରୀ ଭୋଇଙ୍କର 3 ମାସ ପୂର୍ବରୁ ବଦଳି ହୋଇଛି, କାହିଁକି ଏଯାଏଁ ତାଙ୍କୁ DO posting order ଦେଉନାହାନ୍ତି କି ତାଙ୍କର 3 ମାସର ଦରମା ମଧ୍ୟ ଦେଇନାହାନ୍ତି ବୋଲି କହୁଛନ୍ତି, ଏହା ତଦନ୍ତ ସାପେକ୍ଷ। ଯଦି ନିଜେ ଗୋଷ୍ଠୀ ଶିକ୍ଷା ଅଧିକାରୀ ମାନସିକ ଯନ୍ତ୍ରଣାରେ ଜର୍ଜରିତ ହୋଇ ଆତ୍ମହତ୍ୟାର ଧମକ ଦେବେ, ତାହେଲେ ବର୍ତ୍ତମାନ ସମୟରେ ଶିକ୍ଷା ବ୍ୟବସ୍ଥାର ଗତି କୁଆଡ଼େ ବୋଲି ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
କେନୁ ଆସିଲେ, କାଣା ଅସୁବିଧା ହେଇଛି?
ମୁଁ ତ ପହିଲା ଦେବଗଡ଼ ରିଆମାଲରୁ ଟ୍ରାନ୍ସଫର୍ ହେଇକିରି ଆସିଛି। ମୋତେ ଟ୍ରାନ୍ସଫର୍ ହେଇଛି ବେଲପଡ଼ା ବ୍ଲକକୁ। କିନ୍ତୁ ବେଲପଡ଼ା ବ୍ଲକକୁ ଜଏନ୍ କରିବା ପାଇଁ ଆସିଥିଲି, କିନ୍ତୁ ଏଠି DO ଅଫିସରେ ମୋତେ 3 ମାସ ହେଲାଣି ଏଠି ମୁଁ ଜଗିଛି। ମୋତେ କୌଣସି ମୁଭମେଣ୍ଟ ଅର୍ଡ଼ର ଦେଇନାହାନ୍ତି ଜଏନ୍ କରିବା ପାଇଁ।
କେବେ ଆପଣଙ୍କୁ ଟ୍ରାନ୍ସଫର୍ ହେଇଥିଲା?
ମୋ 3/5/25ରେ ଟ୍ରାନ୍ସଫର୍ ହେଇଥିଲା।
ତାପରେ ଆପଣ କାହିଁକି ଭେଟିଥିଲେ?
ସାର୍ଙ୍କୁ କମ୍ପ୍ଲେନ୍ କରିଛନ୍ତି?
ହଁ, ମୁଁ ସାର୍ଙ୍କ ପାଖରେ ଜଏନିଂ ରିପୋର୍ଟ ବି ସବମିଟ୍ କରିଛି।
କେବେ କେବେ କମ୍ପ୍ଲେନ୍?
ମୁଁ ପୋଷ୍ଟିଂ ପାଇଁ ମୁଁ ସବୁ ମାନେ ବହୁତ ଥର ମୁଁ କହିସାରିଲିଣି।
ଆପଣ ଜଣେ ଅଧିକାରୀ।
ହଁ।
ଯଦି ଅଧିକାରୀ ଲେଭେଲରେ କିଛି ଅସୁବିଧା ହେଉଛି, ଆପଣ ସେଇ ଅଧିକାରୀଙ୍କୁ ଜଣାଇବେ, ନହେଲେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ, ନହେଲେ କଲେକ୍ଟର କିମ୍ବା ଏଡିଏମ୍କୁ ଜଣାଇବେ। ଜଣେଇଛନ୍ତି?
ମୁଁ ଡିଓଙ୍କୁ ଖାଲି ଜଣେଇଛି।
ଖାଲି ଡିଓଙ୍କୁ ଜଣାଇଛନ୍ତି?
ହଁ।
ମାନେ
DO ଆମର ଅଥରିଟି, ତେଣୁ ସେ ମୋତେ କହିଲେ ମୋ ଉପରୁ ମାନେ ଅର୍ଡ଼ର ଆସିଲେ ମୁଁ ଆପଣଙ୍କର ବ୍ୟବସ୍ଥା କରିଦେବି।
ଆପଣ ବେଲପଡ଼ା ବ୍ଲକ ଯେନ୍ ଗଲେ ଜଏନ୍ କରବା ଲାଗି, କାଣା କହିଲେ ଆପଣ?
ଆଜ୍ଞା। ବେଲପଡ଼ା ବ୍ଲକ ମୋତେ ଜଏନ୍ କରିବା ପାଇଁ ମନା କଲେ, ଯାଇଦେଲେନି।
DO sir ଆପଣଙ୍କୁ କହିଲେ ଯେ ମୁଭମେଣ୍ଟ ଅର୍ଡ଼ର ଆସିଲେ ମୁଁ ଆପଣଙ୍କୁ
ନାଇଁ, ମୁଭମେଣ୍ଟ ଅର୍ଡ଼ର ଏଠି ମୁଁ ଦେଇପାରିବିନି, DO କହିଲେ। ଆଉ ସେଠି ବେଲପଡ଼ାରେ ସେ ଅଭିନବ ମିଶ୍ର ଅଛନ୍ତି, ସେ ସେଠି ରିଲିଭ୍ ହେବନି। ସେଠୁ ଉପର ଆଡ଼ୁ ଯଦି ଆଉ ଯେଉଁ ଭ୍ୟାକେନ୍ସି ଦେଖିକିରି ଆପଣଙ୍କର ବ୍ୟବସ୍ଥା ମୁଁ କରିବି।
ଆପଣଙ୍କର ଇଏ ଅଭିଯୋଗ ଲେଭେଲ ଥିଲା?
ହଁ।
ଆଜି ହଠାତ୍ ପୁଣି ଆତ୍ମହତ୍ୟା କରିବାକୁ?
ଯେ ମୁଁ ଦେଖିଲି 3 ମାସ ହେଲାଣି, ମୁଁ ବହୁତ ନୟା ନୟାନ୍ତ ହେଇଗଲିଣି, ଭାରସାମ୍ୟ ମାନସିକ ନିର୍ଯାତନା ଭାରସାମ୍ୟ ହରାଇଲିଣି। ତେଣୁକରି ବାଧ୍ୟ ହୋଇ ମୋତେ ଆତ୍ମହତ୍ୟା କରିବା ପାଇଁ ମୋତେ ପୁରା ଇଏ ବଦ୍ଧପରିକର ହେବା ପାଇଁ ଚାହୁଁଛି।
ଆତ୍ମହତ୍ୟା ଯିଏ କରେ ତାକୁ ମାନେ ଆଇନ ଅନୁସାରେ ମଧ୍ୟ ଦଣ୍ଡ ଦିଆଯାଏ।
ଆଜ୍ଞା।
ତ ଆପଣ ଆତ୍ମହତ୍ୟା କରିବେ ବୋଲି କହିଲେ କିଛି ସମୟ ଆଗରୁ, ପୁଣି ଗୋଟେ ଜଣେ ଆଦିବାସୀ ନେତାଙ୍କ ଘରେ ମାନେ 9 ଭଜା 6 ତିଣ ଖାଇକି ଆସିଛନ୍ତି।
ନାଇଁ, ମୁଁ ଖାଇନି।
ସେ ବାଇଟ୍ ଦେଇଛନ୍ତି ଆମ ଘରେ ଖାଇକି।
ନାଇଁ, ମୁଁ ଖାଇନି। କାହିଁ ଅସତ କଥା କହିବି? ମୁଁ ତ ଏଠି ବସିକିରି ଏଇଟା ଦହିବରା ଖାଉଥିଲି ନା।
ମାନେ ଆତ୍ମହତ୍ୟା ପୂର୍ବରୁ ମନ ବୋଧେ ଦହିବରା ଖାଇକି?
ନାଇଁ, ମୋତେ ତ କହିଲେ ଯାଆନ୍ତୁ ଆପଣ ଖାଇକି ଜଳଖିଆ ଜଳଖିଆ ଖାଇ ଖୁଆକିରି ଆସନ୍ତୁ କହିଲେ।
ନା, ଏଇ ଯେଉଁ ଆପଣ ଆତ୍ମହତ୍ୟା କଥା କହିଲେ, ଏ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଗୋଟେ ଉଦ୍ୟମ କରୁଛନ୍ତି?
ନାଇଁ, ମୁଁ ଚାପ ନାଇଁ। ମୋତେ ପୋଷ୍ଟିଂ ମିଳିଯାଉ, ମୁଁ ଖୁସି ହେବି, ନହେଲେ ମୁଁ ଦୁଃଖ ଭୋଗୁଛି ସାର୍। ମୁଁ ମୋର କିଛି ମୋତେ ପୋଷ୍ଟିଂଟା ମିଳିଯାଉ, ମୋ ଜଏନିଂ ଅର୍ଡ଼ରଟା ମୋତେ ମିଳିଯାଉ।
ଯାହାଙ୍କର ମାଇଣ୍ଡରେ ଆସେ ମାନସିକ ଭାବରେ ଯେ ଆତ୍ମହତ୍ୟା କରିବା ପାଇଁ ଯାହାଙ୍କ ମାଇଣ୍ଡରେ ଢୁକେ, ତାକୁ ଲୋକ ମାନସିକ ପାଗଳ ବି କୁହନ୍ତି।
ନା, ମୁଁ ନାଇଁ, ମାନସିକ ଭାରସାମ୍ୟ ମାନେ ତାର ମାନେ ଯେହେତୁ ମୁଁ ହଇରାଣ ହେଉଛି।
ସରକାରୀ ଚାକିରି କରିବେ? ନା, ହଇରାଣ ହେଉଛି ତାକୁ ଆପଣ ଏଡିଏମ୍ ଲେଭେଲରେ କହିପାରିଥାନ୍ତେ, କଲେକ୍ଟରକୁ ଜଣାଇ ପାରିଥାନ୍ତେ, ଡିଓଙ୍କୁ କହିଥାନ୍ତେ, ସରକାରଙ୍କ ଗୋଟେ ନିବେଦନ।
ନା, ମୁଁ ଡିଓଙ୍କୁ ବାରମ୍ବାର ବହୁତ କହିଛି, ଆଜି ବି କହିଛି, ଅର୍ଡ଼ର ହେଲେ କରିଦେବି କରିଦେବି ବୋଲି କହୁଛନ୍ତି। କିନ୍ତୁ ମୁଁ ଦେଖିଲି 3 ମାସ ପର୍ଯ୍ୟନ୍ତ ହେଇଗଲାଣି, ମୁଁ ପୁରା ମାନେ ଧୈର୍ଯ୍ୟ ହରା ହେଇଗଲାଣି।
ଆଉ ପରିବାର କିଏ କିଏ ଅଛନ୍ତି?
ପରିବାରରେ ସ୍ତ୍ରୀ ଅଛନ୍ତି, ପୁଅ ଅଛନ୍ତି।
ଏବେ କ'ଣ ଲାଗୁଛି, ଆଶ୍ୱାସନା ଦେଇଛନ୍ତି?
ମୋତେ ଯଦି ପୋଷ୍ଟିଂ ମିଳିଯାଏ, ମୁଁ କିଛି କରିବାକୁ ବାଧ୍ୟ ହେବିନି।
ନହେଲେ?
ନହେଲେ ମୁଁ ଧାରଣାରେ ବସିବି ଆଉ।
ଧାରଣାରେ ବସିବେ?
ହଁ।